ମାତ୍ର 22,500 ଟଙ୍କାରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ମିଳିଯିବ ଆପଣଙ୍କୁ। ଆଉ ଏବଂ 15 ପ୍ରୋ ଆପଣଙ୍କୁ 16,500 ଟଙ୍କାରେ ମିଳିଯିବ। ଯାହାକି ଦେଖିପାରୁଥିବେ ଆପଣ, ଫୋନ୍ର କଣ୍ଡିସନ୍ ଦେଖନ୍ତୁ, ପୁରା ନ୍ୟୁ। ଶୁଭମ ସ୍ୱରୂପ ଲେଙ୍କା। ଆମର ହାଟ ଭିତରେ, ନିଆଳି ହାଟ ଭିତରେ ଗୋଟେ ନ୍ୟୁ ସପ୍ ଖୋଲା ହେଇଛି, ଯାହାର ନାଁ ରୁଦ୍ରାଂଶ ମୋବାଇଲ। ଆମର ଏଇଠି ସବୁ ପ୍ରକାରର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ, ନ୍ୟୁ ମୋବାଇଲ, ସମସ୍ତ ପ୍ରକାର ଡାଟା କେବୁଲ୍, ତା ସହିତ ଚାର୍ଜର, ମୋବାଇଲ କଭର, ରିପେୟାରିଂ ସମସ୍ତ ପ୍ରକାର ସୁବିଧା ରହୁଛି। ଯାହାକି ଆମର ରିପେୟାରିଂ କଲେ ଗୋଟେ ଫୋନ୍ର କମ୍ବୋ ପକାଇଲେ ତା ସହିତ ଗୋଟେ ନେକ୍ ବ୍ୟାଣ୍ଡ ଫ୍ରି ରହୁଛି। ଆମର ଏଇଠୁ ଗୋଟେ ଯଦି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆପଣ ନେଉଛନ୍ତି, ତା ଦେହରେ ଗୋଟେ ନେକ୍ ବ୍ୟାଣ୍ଡ, ଗୋଟେ ବ୍ୟାକ୍ କଭର୍, ତା ସହିତ ସ୍କ୍ରିନ୍ ଗାର୍ଡ଼ ଗୋଟେ ଫ୍ରି ରହୁଛି। ଆପଣ ଦେଖିପାରୁଥିବେ ମୋର ପଛପଟେ ଥିବା ଏ ସ୍ମାର୍ଟ ୱାଚ୍। ଏ ସ୍ମାର୍ଟ ୱାଚ୍ ଯାହାକି ବଜାରରେ ଏହାର ଦାମ ରହୁଛି 1000 ଟଙ୍କା, ଆମ ପାଖରେ ଏ ସ୍ମାର୍ଟ ୱାଚ୍ ପାଇଯିବେ ଆପଣ ମାତ୍ର 450 ଟଙ୍କାରେ। ତାପରେ ଆମ ପାଖରେ ଆହୁରି ବହୁତ ବହୁତ କିଛି ଜିନିଷ ଅଛି, ବହୁତ ଭଲ ଭଲ ଜିନିଷ। ଏମ୍ ଆଣ୍ଡ ଆଇର ଇଏ ରହୁଛି, ଇୟରବଡ଼୍ସ ରହୁଛି, ଯାହାର ଦାମ ରହିଯାଉଛି ବାହାରେ ଆପଣଙ୍କୁ ପାଇଯିବେ 1000ରୁ 1200 ଟଙ୍କା। ଆମ ପାଖରେ କେବଳ 900 ଟଙ୍କାରେ ପାଇଯିବେ। ଆମ ପାଖରେ ଏଇ ଇୟରବଡ଼୍ସ ମିଳିଯିବ ଆପଣଙ୍କୁ। ତା ସହିତ ଆମ ପାଖରେ ବହୁତ ବହୁତ ଅଲଗା ଅଲଗା କମ୍ପାନୀର, ବହୁତ ଭଲ ଭଲ କମ୍ପାନୀର ବି ଜିନିଷ ରହୁଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଥିବା ସମସ୍ତ କଭରର ଦାମ ରହୁଛି, ଆମର ବ୍ୟାକ୍ କଭରର ଦାମ ରହୁଛି ମାତ୍ର 80 ଟଙ୍କାରୁ ଷ୍ଟାର୍ଟିଂ, 200 ଟଙ୍କା ପର୍ଯ୍ୟନ୍ତ ଆମ ପାଖରେ ଭଲ ଭଲ କଭର ରହୁଛି। ଆମ ପାଖରେ ସମସ୍ତ ପ୍ରକାର ମୋବାଇଲ ରିପେୟାରିଂ କଲେ, ଆପଣମାନେ ଅଲଗା ଦୋକାନକୁ ଗଲେ ସେମାନେ ଆପଣଙ୍କ ପାଖରେ ମୋବାଇଲ ନେଇଯିବେ, କହିବେ ଯେ କାଲି ଆସ, ପରଦିନ ଆସ। ଆମେ ଆପଣଙ୍କୁ ମାତ୍ର 3 ଘଣ୍ଟା, ହାର୍ଡ଼ଲି 4 ଘଣ୍ଟା ଟାଇମ୍ ନେବୁ। ତା ଭିତରେ ଆପଣ ମୋବାଇଲ ରିପେୟାରିଂ କରିକି ଦେବୁ।
କ'ଣ ଫାଇନାନ୍ସ ସବୁ ଆଭେଲେବୁଲ୍ ଅଛି ଆପଣଙ୍କର?
ଆମ ପାଖରେ TVS finance, Bajaj finance available ରହିବ। ଆପଣ ଚାହିଁଲେ ନ୍ୟୁ ମୋବାଇଲ, ଆପଣ ଯେଉଁ ଯେଉଁ ଭେରାଇଟିର, ଯେଉଁ କମ୍ପାନୀର ମୋବାଇଲ ଚାହିଁବେ, ଆମେ ଆପଣଙ୍କ ପାଖରେ ଆଭେଲେବୁଲ୍ ଦେଇପାରିବୁ। ଯାହାପରେ କି ଆମ ପାଖରେ ଆହୁରି ବି ଆମର ସେକେଣ୍ଡ ହ୍ୟାଣ୍ଡର ଯାହା ବି ମଡ଼େଲ ଚାହିଁବେ, ଆମେ ଆପଣଙ୍କୁ ଦେଇପାରିବୁ।
କଷ୍ଟମର ମାନଙ୍କ ପାଇଁ କ'ଣ ଉପହାର ସବୁ ଅଛି?
କଷ୍ଟମରମାନଙ୍କ ପାଇଁ ଆମଠାରୁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଗୋଟେ ନେଲେ ତା ସହିତ ଗୋଟେ ନେକ୍ ବ୍ୟାଣ୍ଡ ଫ୍ରି ରହିବ ଏବଂ ଗୋଟେ ବ୍ୟାକ୍ କଭର୍ ଫ୍ରି ରହିବ, ଗୋଟେ ସ୍କ୍ରିନ୍ ଗାର୍ଡ଼ ଫ୍ରି ରହିବ।
ଏଇ ଜାଗା ଲୋକେସନଟା କେଉଁଠି?
ଲୋକେସନଟା ଆମର ନିଆଳି ହାଟ। ହାଟରୁ ଆମର ବ୍ଲକ ଆଡ଼ିକି ଯିବାକୁ ରାସ୍ତାରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ସେପଟୁ ଆସିଲେ, ଆମର ଥାନା ପଟୁ ଆସିଲେ ବ୍ଲକଠୁ ରାଇଟ୍ ସାଇଡ଼୍ ଆସିବେ। ରାଇଟ୍ ସାଇଡ଼୍ରେ ଆସିଲେ ଆମ ଦୋକାନଟି ରାଇଟ୍ ସାଇଡ଼୍ରେ ପଡ଼ିବ, ହାଟରୁ ଟିକେ ପଛକୁ।
ମୁଁ ମଲ୍ଲିକ ଇସମାଇଲ।
ଆଜି ଆପଣ ଗୋଟେ ମୋବାଇଲ ଦୋକାନକୁ ଆସିଥିଲେ, ମୋବାଇଲ କିଣିଲେ, କ'ଣ ଅନୁଭବ ଅଛି, କେତେ ଖୁସି?
ଆଜି ମୋବାଇଲ ଦୋକାନଟି ନୂଆ ଖୋଲା ହେଉଛି, ରୁଦ୍ରାଂଶ ମୋବାଇଲ, ଯେ ଆଜି ମୁଁ ପ୍ରଥମ ଗ୍ରାହକ ହିସାବରେ ତାଙ୍କର ଆଜି ଆସିଥିଲି। ମୁଁ ଆସି ବର୍ତ୍ତମାନ ଗୋଟେ ଆଇଫୋନ୍ଟା ନେଇଛି, ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ଟା ନେଇଛି। ଆଉ ବହୁତ ବଢ଼ିଆ ଆଇଫୋନ୍ ଅଛି, ରେଟ୍ ବି ବହୁତ ମାର୍ଜିନ୍ ରହୁଛି। ଆଇଫୋନ୍ ନେବାରୁ ମୋତେ ଆଜି ଗିଫ୍ଟ ଗୋଟେ ମିଳିଛି। ଏଇଟା ଦେଖନ୍ତୁ, ଗୋଟେ ଇୟରଫୋନ୍ ଗୋଟେ ଗିଫ୍ଟ ଅଛି, ତା ସାଙ୍ଗରେ ଗୋଟେ ବ୍ୟାକ୍ କଭର୍ ବି ଗିଫ୍ଟ ଦେଇଛନ୍ତି। ଏଠି ବିଭିନ୍ନ ପ୍ରକାର ମୋବାଇଲ ବି ମିଳୁଛି, ନୂଆ ମୋବାଇଲ, ପୁରୁଣା ମୋବାଇଲ, ଯେଉଁ ନାମୀ ଦାମୀ କମ୍ପାନୀର ମୋବାଇଲ ମିଳୁଛି, ଯେମିତିକି ରେଡ଼ମି, ଓପୋ, ଭିଭୋ, ଏମ୍ଆଇ, ତାପରେ ଆଇଫୋନ୍, A1, ବିଭିନ୍ନ ପ୍ରକାର ମୋବାଇଲ ମିଳୁଛି। ତ ମୁଁ ଆଜି ଏଠି ଆସିକି ମୋତେ ଏ ମୋବାଇଲଟା, ଆଇଫୋନ୍ଟା ମୋତେ ଆଜି ଚଏସ୍ ହେଲା, ଏଇଟା ମୁଁ ନେଇଛି। ସେକେଣ୍ଡ ହ୍ୟାଣ୍ଡ ଅଛି, ବହୁତ ବଢ଼ିଆ ଆଇଫୋନ୍ ଅଛି। ଆଉ ମୁଁ ଏଠୁ ଆଜି ନେଇଛି ମୋବାଇଲ ଏବଂ ସମସ୍ତଙ୍କୁ ଅନୁରୋଧ, ଏଠି ଆସିବେ। ଇଏ ଯେଉଁ ମୋବାଇଲ ଦୋକାନଟି ହେଇଛି, ଏ ମୋବାଇଲ ଦୋକାନରୁ ମୋବାଇଲ କିଣନ୍ତୁ ଏବଂ ରିପେୟାରିଂ ବି କରନ୍ତୁ। ସବୁ ପ୍ରକାର ମୋବାଇଲ ବି ଏଠି ରିପେୟାରିଂ ହେଉଛି ଏବଂ ମୋବାଇଲର ସବୁତକ ଯେଉଁ ଆଇଟମ୍ ସବୁ ଅଛି, ଯେମିତି ବ୍ୟାକ୍ କଭର୍, ଯେଉଁ ହେଡ଼ଫୋନ୍, ବିଭିନ୍ନ ପ୍ରକାର ମୋବାଇଲ ସାମଗ୍ରୀ ଏଠି ମିଳୁଛି, ସୁଲଭ ମୂଲ୍ୟରେ ମିଳୁଛି। ସମସ୍ତଙ୍କୁ ଅନୁରୋଧ, ଆସି ଏଠୁ ଭିଜିଟ୍ କରନ୍ତୁ ଏବଂ କିଛି ଉପଭୋଗ କରନ୍ତୁ, ଯେଉଁ ଲାଭର ଉପଭୋଗ କରନ୍ତୁ। ଯେଉଁ ଏଠି ଫ୍ରି ଅଫର୍ ସବୁ ଅଛି, ସେଗୁଡ଼ାକୁ ନେଇକି ଯାଆନ୍ତୁ। ନା, ଏଇଟା ତ ଗୋଟେ ଖୁସିର ଖବର ଯେ କି ଆମ ନିଆଳିବଡ଼ି ଏରିଆରେ ଏଠି ଯେଉଁ ଯୁବପିଢ଼ିମାନେ ଆଇଫୋନ୍ ପାଇଁ ପାଗଳ ଅଛନ୍ତି, ଏଠି ପୁରା ଆଭେଲେବୁଲ୍ ଆଇଫୋନ୍ ରହୁଛି। ନୂଆ ରହୁଛି, ପୁରୁଣା ରହୁଛି, ସବୁ ପ୍ରକାର ଆଇଫୋନ୍ ରହୁଛି ଏବଂ ସୁବିଧା ଦରରେ ମିଳୁଛି। ତା ସାଙ୍ଗରେ ଆହୁରି ଗୋଟେ ଭଲ ମାନେ ସୁବିଧା ଅଛି ଏଠି, ମାନେ ଯେଉଁ ଏମ୍ଆଇରେ ମିଳିପାରୁଛି, ସେ ବି ପୁଣି ଘଣ୍ଟାଟା ଭିତରେ ଆପଣ ଏଠୁ ପରଚେସ୍ କରିପାରିବେ। କିଛି ଡାଉନ୍ ପେମେଣ୍ଟ ଦେଇକି ପରଚେସ୍ କରିକି ନେଇପାରିବେ। ଯେଉଁ ଯୁବପିଢ଼ିମାନେ ନିରାଶ ହେଇପାରି ଯାଉଥିଲେ, ଗୋଟେ ଆଇଫୋନ୍ଟା କିଣି ପାରୁନଥିଲେ, ଏଠି ସେ ସୁବିଧା ଉପଲବ୍ଧ ଅଛି। ଅଳ୍ପ ମାତ୍ରାରେ ପଇସା ଦେଇ ଏଠୁ ଫାଇନାନ୍ସ କରିକି ନେଇପାରିବେ।
ଲୋକ କଟକ, ଭୁବନେଶ୍ୱର ଯାଆନ୍ତି ମୋବାଇଲ ପାଇଁ। ନିଆଳିରେ ଏତେ ପ୍ରକାର ସୁବିଧା ଆଭେଲେବୁଲ୍ ହେଲାଣି। ନିଆଳିର ଯୁବପିଢ଼ିଙ୍କୁ କ'ଣ କହିବେ?
ନା, ନିଆଳି ଯୁବପିଢ଼ି ତ ଏଇ କଥା କହିବାକୁ ଚାହେଁ ମୁଁ ଯେ କଟକ ଭୁବନେଶ୍ୱର ନ ଯାଇ ନିଜ ଗାଁରେ, କଥାରେ ଅଛି, ଜିନିଷ କିଣିବ ନିଜ ଘରେ ଆଉ ଜିନିଷ ବିକ୍ରି କରିବ ବାହାରେ। ଯେଉଁ ଜିନିଷ କିଣେ, ଯେଉଁ କଥାରେ ଅଛି, ନିଜ ଘର ପାଖରୁ ଜିନିଷ କିଣିବ। କାହିଁକି ନା ମୋବାଇଲର କୌଣସି ଅସୁବିଧା ହେଲେ ତୁମେ ସାଙ୍ଗେ ସାଙ୍ଗେ ଆସିକି ଏଠି ଦୋକାନୀକି ଦେଖାଇ ପାରିବ ଏବଂ ଦୋକାନୀ ପାଖକୁ ରିପେୟାର କରିକି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ନେଇପାରିବ। ଏ ସୁବିଧାଟା ଅଛି। ଯୁବପିଢ଼ିମାନଙ୍କୁ ଅନୁରୋଧ, ଆସନ୍ତୁ, ଏ ରୁଦ୍ରାଂଶ ମୋବାଇଲ ଆସିକି ଏଠି ମୋବାଇଲ ପରଚେସ୍ କରନ୍ତୁ। ଏବଂ ତାଙ୍କର ଯେଉଁ ଆଡ୍ରେସଟା ରହିଛି, ଆମର ହାଟରୁ ନିଆଳି ବ୍ଲକକୁ ଯେଉଁ ରାସ୍ତାଟା ଅଛି, ତାରି ମଝିରେ ରହିଛି, ଯେଉଁ ସେବା ଡେଣ୍ଟାଲ କ୍ଲିନିକ୍ ଅଛି, ତା ସାମ୍ନାରେ ଅଛି। ଏଠୁ ଆସିକି ଆପଣମାନେ ପରଚେସ୍ କରିପାରିବେ। ଆଉ ଏଠାକାର ଯେଉଁ ସୁବିଧା ଅଛି, ତାକୁ ଉପଭୋଗ କରନ୍ତୁ। ମୋବାଇଲ ନ କିଣନ୍ତୁ, କିନ୍ତୁ ଥରୁଟିଏ ମାତ୍ର ଆସିକି ଏ ରୁଦ୍ରାଂଶ ମୋବାଇଲରୁ ବୁଲିକି ଯାଆନ୍ତୁ। ଏ ମୋର ଅନୁରୋଧ ରହିବ।